ଅଲଗା ଅଲଗା ଦେଶ ଏବଂ ଅଲଗା ଅଲଗା ଜାଗା ବୁଲିବାରେ ସମସ୍ତଙ୍କର ଇଚ୍ଛା ଥାଏ, କାରଣ ଅଲଗା ଅଲଗା ଦେଶ ଏବଂ ଅଲଗା ଅଲଗା ସ୍ଥାନ ବିଷୟରେ ଜାଣିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଥାଏ। କିନ୍ତୁ ଥରେ ଭାବିଲେ, ଆପଣ ଅନ୍ୟ କେଉଁ ଦେଶ ବୁଲିବା ପାଇଁ ଯାଇଛନ୍ତି, ସେଠି ଯଦି ଆପଣଙ୍କୁ ଇଣ୍ଡିଆ ମାନେ ନିଜ ଦେଶ ବିଷୟରେ କିଏ ପଚାରେ ଏବଂ ଆପଣ ନିଜ ଦେଶ ବିଷୟରେ କିଛି କହିପାରିବେ ନାହିଁ, ତାହେଲେ କେତେ ଖରାପ ଲାଗିବ। ତେବେ ଆମେ ଅନ୍ୟ ଦେଶ ବିଷୟରେ ଜାଣିବା ପୂର୍ବରୁ ନିଜ ଦେଶ ବିଷୟରେ ଜାଣିବା ନିହାତି ଆବଶ୍ୟକ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ଆପଣ ଦେଖୁଛନ୍ତି ଇନଫର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ। ଆଜିର ଭିଡ଼ିଓରେ ଆମେ ଜାଣିବାକୁ ପାଇବା ଭାରତ ବିଷୟରେ କିଛି ଜଣା ଏବଂ ଅଜଣା କଥା। ଏମିତି ବି ଭାରତର ପରମ୍ପରା, ଚାଲିଚଳନ, ଖାଦ୍ୟପେୟ ସବୁ ଦେଶଠାରୁ ସ୍ୱତନ୍ତ୍ର ଅଟେ। ଆପଣ ଯଦି ଭାରତୀୟ ହୋଇଥାନ୍ତି, ତେବେ ଏବେ ହିଁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ହିନ୍ଦ ବୋଲି ନିଶ୍ଚୟ ଲେଖନ୍ତୁ। ଆସନ୍ତୁ ଆଲୋଚନା କରିବା ଭାରତ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଯେତେବେଳେ ବୁଲିବା ପାଇଁ ନୂଆ ନୂଆ ଜାଗାକୁ ଯାଇଥାଉ, ସେଠାକାର ଭାଷା ବୁଝିବା କଷ୍ଟକର ହୋଇଥାଏ। ଅନ୍ୟ ଦେଶମାନଙ୍କରେ ପ୍ରାୟତଃ ଦୁଇ ତିନିଟି ଭାଷା ବ୍ୟବହାର କରାଯାଏ, କିନ୍ତୁ ଆମ ଦେଶରେ ଏପରି ନୁହେଁ। ଆମ ଦେଶରେ 1600 ପ୍ରକାର ଭାଷା କୁହାଯାଇଥାଏ ଏବଂ ସେଥିମଧ୍ୟରୁ 12ଟି ଭାଷା ମୁଖ୍ୟ ଭାଷା ଭାବରେ ବ୍ୟବହାର କରାଯାଏ ଏବଂ ଏଥିମଧ୍ୟରୁ 23ଟି ଭାଷାକୁ 10 ଲକ୍ଷ ଲୋକ କହିଥାନ୍ତି। ଏତେ ଭାଷା ଆମ ଦେଶରେ ବ୍ୟବହାର ହେଉଥିବା ସତ୍ତ୍ୱେ ଆମ ଦେଶରେ କୌଣସି ରାଷ୍ଟ୍ରଭାଷା ନାହିଁ। ଆପଣମାନେ ଭାବୁଥିବେ ହିନ୍ଦୀ ଆମର ରାଷ୍ଟ୍ରଭାଷା, କିନ୍ତୁ ହିନ୍ଦୀ ଆମର ରାଷ୍ଟ୍ରଭାଷା ନୁହେଁ। ହିନ୍ଦୀ ଭାଷାକୁ କେବଳ ଆମର ଅଫିସିଆଲ ଲାଙ୍ଗୁଏଜ ଭାବରେ ବ୍ୟବହାର କରାଯାଏ। ଆପଣମାନଙ୍କୁ କ'ଣ ଜଣାଅଛି ଭାରତକୁ କ'ଣ ପାଇଁ ଏକ ମହାନ ଦେଶର ଆଖ୍ୟା ଦିଆଯାଇଛି? କାରଣ ଭାରତ ସବୁବେଳେ ଶାନ୍ତିରେ ରହିବାକୁ ପସନ୍ଦ କରେ ଏବଂ ଅନ୍ୟ ଦେଶମାନଙ୍କ ସହିତ ଶାନ୍ତିପୂର୍ଣ୍ଣ ବ୍ୟବହାର କରିବାକୁ ପସନ୍ଦ କରିଥାଏ। ଭାରତ କାହା ସହ ଶତ୍ରୁତା କରେ ନାହିଁ। କହିବାର କଥା ଏହିକି ଯେ ଭାରତ କାହା ସହ 10,000 ବର୍ଷ ଇତିହାସରେ ପ୍ରଥମେ ଯୁଦ୍ଧ କରିନାହିଁ। କିନ୍ତୁ ଇତିହାସ ସାକ୍ଷୀ ଅଛି ଯେ ଆମ ଉପରେ ବହୁ ଦେଶ ଆକ୍ରମଣ କରିଛନ୍ତି, ଆମକୁ ଅତ୍ୟାଚାର କରିଛନ୍ତି, ବହୁ ଧନ ସମ୍ପତ୍ତି ମଧ୍ୟ ଲୁଟି ନେଇଛନ୍ତି। କିନ୍ତୁ ଏହାର ଅର୍ଥ ଏହା ନୁହେଁ କି ଆମ ଦେଶର ଯୋଦ୍ଧାମାନେ ଚୁପ୍ ଥିଲେ। ଆମ ଦେଶର ବୀର ଯବାନମାନେ ସେମାନଙ୍କୁ ମୁକାବିଲା କରି କଡ଼ା ଜବାବ ମଧ୍ୟ ରଖିଛନ୍ତି। ଆମ ଦେଶ ଭାରତ ପାଖରେ ବହୁ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରଶସ୍ତ୍ର ମହଜୁଦ ଅଛି, ଯାହାକି ଶତ୍ରୁପକ୍ଷକୁ ମଧ୍ୟ ଭୟଭୀତ କରିଥାଏ। ଭାରତ ଏକ ଏଭଳି ଦେଶ ଯାହାର ନିଜସ୍ୱ ଲୋକତନ୍ତ୍ର ଏବଂ ଲିଖିତ ସମ୍ବିଧାନ ମଧ୍ୟ ଅଛି। ଆମ ଦେଶର ଜନସଂଖ୍ୟା ଯେତେବେଳେ ଏତେ ଅଧିକ, ସେହି ହିସାବରେ ଆମର ରେଳ ଲାଇନ୍ ବି ବହୁତ ବଡ଼। ଆପଣମାନେ ଜାଣି ଖୁସି ହେବେ କି ଭାରତୀୟ ରେଲୱେ ନେଟୱାର୍କ ଏସିଆର ସବୁଠୁ ବଡ଼ ରେଲୱେ ନେଟୱାର୍କ ଅଟେ। ପୁରା ଦୁନିଆରେ ଏହା ଆମେରିକା ପରେ ଦ୍ୱିତୀୟ ନମ୍ବରରେ ଆସିଥାଏ। ଏହା ମଧ୍ୟ ଜାଣି ଆଶ୍ଚର୍ଯ୍ୟ ଲାଗେ, ଭାରତରେ ଯେତେ ଲୋକ ସରକାରୀ ଚାକିରି କରନ୍ତି, ସେଥିମଧ୍ୟରୁ ସବୁଠାରୁ ଅଧିକ ଲୋକ ରେଲୱେରେ ଚାକିରି କରନ୍ତି। ପାଖାପାଖି 16 ଲକ୍ଷ ଲୋକ ରେଲୱେରେ ଚାକିରି କରନ୍ତି। ଆଉ ଏହି ସଂଖ୍ୟା ବହୁ ଦେଶର ମୋଟ ଜନସଂଖ୍ୟା ଠାରୁ ମଧ୍ୟ ବହୁ ଅଧିକ ଅଟେ। ଆମ ଦେଶ ଭାରତରେ ବଲିଉଡ ଏବଂ କ୍ରିକେଟର ବହୁ କ୍ରେଜ୍ ରହିଛି। ଆପଣମାନେ କ୍ରିକେଟକୁ ନିଶ୍ଚୟ ପସନ୍ଦ କରୁଥିବେ। ମୁଁ ମଧ୍ୟ କ୍ରିକେଟକୁ ବହୁତ ପସନ୍ଦ କରିଥାଏ। ତେଣୁ ଆପଣମାନେ କ୍ରିକେଟର ପ୍ରତିଟି ଖବର ତ ନିଶ୍ଚୟ ରଖୁଥିବେ। କିନ୍ତୁ ଆପଣମାନେ କ'ଣ ଜାଣନ୍ତି, ଆମ ଦେଶରେ କବାଡ଼ି ମଧ୍ୟ ବେଶ ଜଣାଶୁଣା ଖେଳ। ଆମ ପାଇଁ ଗର୍ବର କଥା, ଏପର୍ଯ୍ୟନ୍ତ ହୋଇଥିବା କବାଡ଼ି ୱାର୍ଲଡ କପ୍ରେ ଭାରତ ହିଁ ଚାମ୍ପିୟନ ହୋଇଆସୁଛି। ତେଣୁ ସମସ୍ତ କବାଡ଼ି ଖେଳାଳିଙ୍କୁ ଶୁଭେଚ୍ଛା। ଏହି ଖେଳାଳିଙ୍କ ପାଇଁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆମ ଦେଶ ଭାରତରେ ଦୁନିଆର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ଅଛି। ହଁ, ଆପଣମାନେ ଠିକ୍ ଶୁଣିଛନ୍ତି। ଅହମ୍ମଦାବାଦ ସହରର ମୋଟେରା ଷ୍ଟାଡିୟମ ହେଉଛି ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ। ଏହି ଷ୍ଟାଡିୟମରେ 1 ଲକ୍ଷରୁ ଅଧିକ ଦର୍ଶକ ଏକାଥରରେ ବସି କ୍ରିକେଟର ମଜା ନେଇପାରିବେ। ଏହି କ୍ରିକେଟ ଷ୍ଟାଡିୟମ ବନାଇବା ପାଇଁ 700 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପୂର୍ବରୁ ଅଷ୍ଟ୍ରେଲିଆର ମେଲବୋର୍ନ ଷ୍ଟାଡିୟମ ସବୁଠାରୁ ବଡ଼ ଷ୍ଟାଡିୟମ ଥିଲା। ଭାରତୀୟ ଲୋକ ବହୁ ଖାଦ୍ୟପ୍ରେମୀ ଅଟନ୍ତି। ଆପଣମାନେ ମଧ୍ୟ ନିଶ୍ଚୟ ଖାଦ୍ୟପ୍ରେମୀ ହୋଇଥିବେ। ମୁଁ ମଧ୍ୟ ଖାଦ୍ୟପ୍ରେମୀ ଅଟେ। ସାରା ଦୁନିଆରେ ଭାରତ ତାର ସ୍ୱାଦିଷ୍ଟ ଖାଦ୍ୟ ପାଇଁ ବହୁ ଜଣାଶୁଣା। ତେଣୁ ଦେଶ ବିଦେଶର ବହୁ ପର୍ଯ୍ୟଟକ ଭାରତକୁ ଖାଲି ଖାଦ୍ୟର ମଜା ନେବା ପାଇଁ ଆସିଥାନ୍ତି। ସେ ପୁରୀର ଅଭଡ଼ା ହେଉ କିମ୍ବା ପଞ୍ଜାବର ପନିର ଟିକ୍କା, ଗୁଜରାଟର ଫାଫଡ଼ା ହେଉ ବା ତାମିଲନାଡୁର ଇଡଲି ଦୋସା, ଏହା କେବଳ ଭାରତୀୟଙ୍କୁ ନୁହେଁ, ବହୁ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ମଧ୍ୟ ଆକର୍ଷିତ କରିଥାଏ। ଆପଣମାନେ କ'ଣ ଜାଣନ୍ତି, ଆମ ଦେଶର ଅଧିକାଂଶ ଲୋକ ଭେଜ୍ ଖାଇବାକୁ ପସନ୍ଦ କରନ୍ତି। ମାତ୍ର ଅନ୍ୟ ଦେଶର ଲୋକମାନେ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଭେଜିଟେରିଆନ ଖାଦ୍ୟକୁ ପସନ୍ଦ କରିଥାନ୍ତି। କିନ୍ତୁ ଭାରତରେ ଏହା ବହୁ ପୂର୍ବରୁ ରହିଆସିଛି।
ଶିକ୍ଷା କ୍ଷେତ୍ରରେ ମଧ୍ୟ ଆମ ଦେଶ ଭାରତ କୌଣସି ଗୁଣରେ କମ୍ ନୁହେଁ। ପ୍ରାଚୀନ ଭାରତରେ ମୁଖ୍ୟତଃ ତିନୋଟି ଶିକ୍ଷା କେନ୍ଦ୍ର ଥିଲା, ତକ୍ଷଶିଳା, ନାଳନ୍ଦା ଏବଂ ବିକ୍ରମଶିଳା, ଯେମିତିକି ଏବେ ହାର୍ଭାର୍ଡ, କେମ୍ବ୍ରିଜ ଏବଂ ଅକ୍ସଫୋର୍ଡ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଜଣାଅଛି, ଦୁନିଆର ସବୁଠୁ ଅଧିକ ପୋଷ୍ଟ ଅଫିସ ଭାରତରେ ହିଁ ଅଛି। ପାଖାପାଖି 1,55,000 ପୋଷ୍ଟ ଅଫିସ ଭାରତରେ ଏବେ କାର୍ଯ୍ୟ କରୁଛି। ପୁରା ଦେଶରେ ଆପଣମାନେ କୋଉଠାକୁ ବି ବୁଲିବାକୁ ଯାଆନ୍ତୁ, ଗୋଟିଏ ପୋଷ୍ଟ ଅଫିସ ତ ନିଶ୍ଚୟ ଦେଖିବାକୁ ପାଇବେ। ଭାରତର ଡାକ ସବୁଠାରୁ ପୁରୁଣା ଭାରତୀୟ ଡାକ ସେବା। ବିନା ଡାକ ସେବା ବିନା ଭାରତର କୌଣସି ସରକାରୀ କାର୍ଯ୍ୟ ହୋଇନଥାଏ। ଭାରତରେ ବହୁ ଗ୍ରାମ ଏବଂ ସହରରେ ମଧ୍ୟ ପୋଷ୍ଟ ଅଫିସ ଅଛି। ଆପଣମାନେ ନିଶ୍ଚୟ ଦେଖିଥିବେ, କିନ୍ତୁ ପାଣିରେ ମଧ୍ୟ ଭାସମାନ ପୋଷ୍ଟ ଅଫିସ ଭାରତରେ ହିଁ ଅଛି। ଜାମ୍ମୁ କାଶ୍ମୀରରେ ଏମିତି ଏକ ପୋଷ୍ଟ ଅଫିସ ଅଛି, ଯାହା ଦୁନିଆର ପ୍ରଥମ ଭାସମାନ ପୋଷ୍ଟ ଅଫିସ ଭାବେ ବେଶ ଜଣାଶୁଣା। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ଯେଉଁଥିପାଇଁ ଏଠାରେ ବିଭିନ୍ନ ଧର୍ମର ଲୋକ ଦେଖିବାକୁ ମିଳିଥାନ୍ତି। ବିଜ୍ଞାନ ହେଉ କିମ୍ବା ଟେକ୍ନୋଲୋଜି, ସବୁଥିରେ ଏବେ ଭାରତ ଆଗରେ। ଆପଣମାନେ ପ୍ରାୟ ଜାଣିନଥିବେ, ଚେସ୍ ଖେଳ ବା ସତରଞ୍ଜି ଭାରତରୁ ହିଁ ସୃଷ୍ଟି ହୋଇଥିଲା। ଏହାଛଡ଼ା ଅନ୍ୟ ଏକ ଖେଳ ହେଉଛି ଲୁଡୁ ଏବଂ ସାପସିଡ଼ି ଖେଳ, ଯାହା ଭାରତରୁ ମଧ୍ୟ ଆସିଅଛି। ଆପଣମାନେ ଆମ ଦେଶର ଇସ୍ରୋକୁ ନିଶ୍ଚୟ ଜାଣିଥିବେ। ମହାକାଶ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଆମ ଦେଶ କୌଣସି ଗୁଣରେ କମ୍ ନୁହେଁ। ସେଥିପାଇଁ ବିଶ୍ୱର ପାଞ୍ଚଟି ଦେଶ ମଧ୍ୟରେ ଆମ ଭାରତର ମଧ୍ୟ ନାଁ ଦେଖିବାକୁ ମିଳିଥାଏ। ମଙ୍ଗଳଯାନ ଭଳି ପ୍ରୋଜେକ୍ଟକୁ ଭାରତ ସଫଳତାର ସହିତ ଲଞ୍ଚ କରିଥିଲା, ଏହା ବି ବହୁତ କମ୍ ବଜେଟରେ। ଏହାଛଡ଼ା ଚନ୍ଦ୍ରରେ ପାଣିର ଅବସ୍ଥିତି ମଧ୍ୟ ଆମ ଦେଶ ଭାରତ କରିଥିଲା। ଭାରତ ନାଁରେ ବହୁ ୱାର୍ଲଡ ରେକର୍ଡ ଅଛି, ଯେମିତିକି ସବୁଠାରୁ ବଡ଼ ଉଚ୍ଚା ମୂର୍ତ୍ତି ବା ଷ୍ଟାଚୁ ଅଫ୍ ୟୁନିଟି ବି ସେଥିରେ ସାମିଲ ଅଛି। ଖାଲି ସେତିକି ନୁହେଁ, ସବୁଠାରୁ ବଡ଼ ପକ୍ଷୀର ପଥର ମୂର୍ତ୍ତି ବି ଭାରତରେ ଅଛି, ଯାହାକି କେରଳରେ ଅବସ୍ଥିତ। ଆପଣମାନେ ଯଦି ଏହା ଦେଖିଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣମାନେ ତ ଖାଦ୍ୟକୁ ନିଶ୍ଚୟ ପ୍ରସ୍ତୁତ କରୁଥିବେ। ମସଲାଦାର ଖାଦ୍ୟ ତ ଆମକୁ ବହୁତ ପସନ୍ଦ। ଏଥିରେ ପଡ଼ୁଥିବା ମସଲା ଭାରତରେ ସବୁଠାରୁ ଅଧିକ ଉତ୍ପାଦିତ ହୋଇଥାଏ। ପୁରା ଦୁନିଆର 70 ଭାଗ ମସଲା ଭାରତରେ ହିଁ ପ୍ରସ୍ତୁତ ହୋଇଥାଏ। ଆପଣମାନେ ଏହା ମଧ୍ୟ ଜାଣି ଖୁସି ହେବେ, ବିଶ୍ୱର ସବୁଠାରୁ ଅଧିକ କଦଳୀ ଭାରତରେ ହିଁ ଉତ୍ପାଦିତ ହୋଇଥାଏ। ଏହାଛଡ଼ା ଭାରତୀୟ ଚାକୁ ଭାରି ପସନ୍ଦ କରନ୍ତି। ଆମମାନଙ୍କ ଦିନ ତ ଚାରୁ ହିଁ ଆରମ୍ଭ ହୋଇଥାଏ। ଆପଣମାନଙ୍କୁ ଯଦି ଚାର ସଉକ ଥାଏ, ତେବେ ଆସାମ ଏବଂ ଦାର୍ଜିଲିଂ କଥା ତ ନିଶ୍ଚୟ ଜାଣିଥିବେ। ଏହା ଥିଲା ଆମ ଦେଶ ଭାରତ ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ କଥା। ଆମ ଦେଶ ଭାରତ ଏତେ ବଡ଼ କି ଏହାକୁ ଗୋଟିଏ ଭିଡ଼ିଓ ମାଧ୍ୟମରେ ଜଣାଇବା ସମ୍ଭବ ନୁହେଁ। ଆଗକୁ ଯଦି ଆପଣ ଆମ ସହ ଯୋଡ଼ି ହୋଇ ରୁହନ୍ତି, ତେବେ ଭାରତ ବିଷୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ନିଶ୍ଚୟ ଜାଣିପାରିବେ। ଏହା ପୂର୍ବରୁ ମୁଁ କହି ରଖୁଛି ଯେ ଆପଣ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣ ଆଗକୁ କେଉଁ ଦେଶ ସମ୍ବନ୍ଧରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ଭାରତୀୟ ହୋଇଥାନ୍ତି, ତେବେ ଏବେ ହିଁ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।